ଆଜି ପବିତ୍ର ମହାଷ୍ଟମୀ ଉପଲକ୍ଷେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଳଦିଆ ପଞ୍ଚାୟତର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏକାଠି ହୋଇ ଏକ କର୍ମୀ ବୈଠକ ସହ କିପରି ଦଳକୁ ସୁଦୃଢ଼ କରାଯିବ ତାହା ଆଲୋଚନା କରାଯାଇଛି। ଏହି ବୈଠକରେ ହଳଦିଆ ସ୍ଥିତ ମା କଣ୍ଢେଇ ଶୁଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କରାଯାଇଥିଲା। ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠଙ୍କ ପର୍ଯ୍ୟନ୍ତ ପ୍ରାୟ 1000ରୁ ଅଧିକ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମୁଖ୍ୟ ଆୟୋଜକ ଭାବରେ ସୁଧୀର ସିଂ, ଦୀପ୍ତି ରଞ୍ଜନ ମିଶ୍ର ସମେତ ବହୁ ରାଜନେତା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ହଳଦିଆ ପଞ୍ଚାୟତର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ଯତୀନ୍ଦ୍ର ସିଂ, ବିନୋଦ ସାହୁ, ଶ୍ରୀଧର ଖଟୁଆ, ପ୍ରସନ୍ନ ମିଶ୍ର, ନାରାୟଣ ରଥ, ବସନ୍ତ ବାରିକ, ହରେକୃଷ୍ଣ ସିଂ, ପ୍ରଦୀପ ଜେନା, କୈଳାସ ବେହୁରା, ବାବୁନା ପଣ୍ଡା, ନଟବର ଦାସ, ଗୟାଧର ସାହୁ, ସୁନାକର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଆମ ଦଶହରା ଉପଲକ୍ଷେ ହଳଦିଆ ଗାଁ ତରଫରୁ ବିଜୁ ଜନତା ଦଳ ପକ୍ଷରୁ ଏ ଗୋଟା କର୍ମଶାଳା ବା କର୍ମୀମାନଙ୍କୁ ଏକଜୁଟ କରି ଗୋଟା ସମ୍ବର୍ଦ୍ଧିତ କରାଯାଉଛି ଦଶହରା ଉପଲକ୍ଷେ। ବହୁ ଲୋକ, ହାରାହାରି 1000 ପାଖାପାଖି ଲୋକ ଏଠି ଆୟୋଜିତ ହୋଇଛି। ଖାଦ୍ୟ ପାନୀୟର ବ୍ୟବସ୍ଥା ଏବଂ ଦଶହରା ପାଇଁ ଗୋଟା ମିଳନ ଆମର ବିଜେଡ଼ି ତରଫରୁ ଆମ ପଞ୍ଚାୟତର ହଳଦିଆ ଗାଁରେ ବିଜେଡ଼ି ତରଫରୁ ଗୋଟେ ମିଳନ କାର୍ଯ୍ୟକ୍ରମ ଏଠି କରାଯାଉଛି। ମତଲବ ନୁହେଁ, ଏମିତି ପ୍ରତିବର୍ଷ କରାଯାଏ, ଆଜି ବି ମଧ୍ୟ କରାଯାଉଛି। ଏଠି ନିର୍ବାଚନର କିଛି ମତଲବ ନାହିଁ। ବିଜୁ ଜନତା ଦଳ ଏକଜୁଟ ଏଇ କାର୍ଯ୍ୟକ୍ରମ କରୁଛି, ଲୋକମାନଙ୍କ ପାଇଁ କାମ କରୁଛି, ଲୋକମାନେ ସବୁ।
ଯେଉଁ ବିଜେଡ଼ି ସଂଗଠନ ରହିଛି, ତାକୁ ସୁଦୃଢ଼ କରିବା ପାଇଁ ଆଜି ଦୁର୍ଗାଷ୍ଟମୀରେ, ଏକ ପବିତ୍ର ଦୁର୍ଗାଷ୍ଟମୀ ଆଜି, ସେହି ଉପଲକ୍ଷେ ଆଜି ସମସ୍ତଙ୍କୁ ପଞ୍ଚାୟତ ନିର୍ବାଚନ ରହିଛି। ସେଥିପାଇଁ ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଡାକିକି ଆଗକୁ ସଂଗଠନଟା କେମିତି ମଜବୁତ ହେବ, ସେଥିପାଇଁ ଏଠି ଗୋଟେ ଆୟୋଜନ କରାହେଇଛି। ଆର ମୁଖ୍ୟ ଆଜିର ଯେଉଁ ଆୟୋଜନ ହେଇଛି, ତାକୁ ଆମର ସୁଧୀର ବାବୁ କରୁଛନ୍ତି। ତେଣୁ ଏଠି
ଆଜି ପବିତ୍ର ମହାଷ୍ଟମୀ ଉପଲକ୍ଷେ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର କାର୍ଯ୍ୟକ୍ରମରେ ବହୁତ ଲୋକମାନେ ଆଉ ସଦସ୍ୟ, ବୟସ୍କ ଲୋକ ସମସ୍ତେ ବହୁତ ଖୁସି ହୋଇ ତାଙ୍କ କାର୍ଯ୍ୟକ୍ରମରେ ଏଠି ଯୋଗଦାନ ଦେଇ ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛୁ। ଆଗକୁ କେମିତି ବିଜେଡ଼ିର ସମର୍ଥନ ସହିତ ଦଳର ସୁଦୃଢ଼ ହେବ, ସେଥିପାଇଁ ଆମେମାନେ ଆମେ ସମସ୍ତେ କର୍ମକର୍ତ୍ତାମାନେ ଲାଗିକି କେମିତି ଉନ୍ନତି ହେବ, ସେଥିପାଇଁ ଆମେ ଲାଗିଛୁ ଏବଂ ସମାବେଶ କରି ସେମାନଙ୍କର କାର୍ଯ୍ୟକ୍ରମକୁ ଉନ୍ନତି ପଥରେ ନେବୁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।